ଡାଇବେଟିସ୍ ବା ମଧୁମେହ ରୋଗ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ଡାଇବେଟିସ୍ କେମିତି ଭଲ ହେବ, କୋଉ କୋଉ ଖାଦ୍ୟ ଖାଇବା ଦ୍ୱାରା ଆମର ଡାଇବେଟିସ୍ କଣ୍ଟ୍ରୋଲ ହେବ, କ'ଣ ପାଇଁ ଆମକୁ ଡାଇବେଟିସ୍ ହେଇଥାଏ ଏବଂ କେଉଁ କାରଣ କଲେ ବା କେମିତି ଆମେ ପ୍ରୋସିଜର ଫଲୋ କଲେ ଆମର ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବରେ ସରିଯିବ ବା ବନ୍ଦ ହୋଇଯିବ କିମ୍ବା କଣ୍ଟ୍ରୋଲରେ ଆସିଯିବ। ଯାହାକୁ ଡାଇବେଟିସ୍ ହେଇନାହିଁ, ତାହା କେମିତି ଆମେ ନିଜକୁ ଡାଇବେଟିସ୍ ରୋଗରୁ ରକ୍ଷା କରିପାରିବା, ସେ ସବୁ ବିଷୟରେ ଆଜି ଏହି ଭିଡ଼ିଓରେ ଜାଣିବା। ତ ଜାଣିବା ପୂର୍ବରୁ ମୋ ଭିଡ଼ିଓ ଯଦି ଆପଣଙ୍କର କିଛି ବି ମତଲବର ଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ନୂଆ ଥିଲେ ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଡାଇବେଟିସ୍ ଗୋଟିଏ ଏମିତି ଏବେ ରୋଗ ହୋଇଛି ଯେ ଯାହା ଗୋଟିଏ ବହୁତ ହି ବଡ଼ ମହାମାରୀରେ ପରିଣତ ହୋଇଗଲାଣି। ଆମ ପୃଥିବୀରେ 42 କୋଟିରୁ ଅଧିକ ଲୋକଙ୍କୁ ଡାଇବେଟିସ୍ ହେଉଛି ଏବଂ ଆମର ପୁରୁଷମାନଙ୍କ ତୁଳନାରେ ସ୍ତ୍ରୀ ଲୋକମାନଙ୍କୁ ଅଧିକ ଡାଇବେଟିସ୍ ହେଉଛି। ସେଥିରୁ ଡାଇବେଟିସ୍ ଗୋଟିଏ ଏମିତି ରୋଗ ଯାହା ଯେଉଁମାନଙ୍କର ପିତାମାତାକୁ ଥିବ, ସେ ତାର ପିଲାମାନଙ୍କୁ ସିଓର ଭାବରେ ହେଉଛି। ଏହା ଜେନେଟିକ୍ ରୋଗ ଅଟେ। ତ ଜେନେରେସନ ୱାଇଜ୍ ସମସ୍ତଙ୍କୁ ଏହା ହେଉଛି। ଯେଉଁମାନଙ୍କର ଆମର ଭୁଲ ଜୀବନଶୈଳୀ କାରଣରୁ ମଧ୍ୟ ଆମକୁ ଡାଇବେଟିସ୍ ହେଉଛି, କାହିଁକି ନା ଆଜିକାଲି ସମସ୍ତେ ଫାଷ୍ଟଫୁଡ ଅଧିକ ଖାଇବା ପାଇଁ ପସନ୍ଦ କରୁଛନ୍ତି। କେହି ନିଜ ଘରୋଇ ଖାଦ୍ୟ ଖାଉନାହାନ୍ତି ଏବଂ ସବୁ ଖାଦ୍ୟରେ କିଛି ନା କିଛି କେମିକାଲ ମଧ୍ୟ ମିଶିକି ଆସୁଛି। ସେଥିପାଇଁ ବହୁତ ସାରା ଲୋକଙ୍କୁ ଡାଇବେଟିସ୍ ହେଉଛି। ତ ହାଇ ଏଭ୍ରିୱାନ୍, ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପୁନମ୍ସ ଭ୍ୟୁକୁ। ତେବେ ଚାଲନ୍ତୁ ଜାଣିବା ଭିଡ଼ିଓରେ ତ କ'ଣ ଖାଇବା। ଯଦି ଆପଣଙ୍କୁ ଡାଇବେଟିସ୍ ଏତେ ପର୍ଯ୍ୟନ୍ତ ହେଇନାହିଁ କିମ୍ବା ଆପଣଙ୍କୁ ଡାଇବେଟିସ୍ ଏବେ କଣ୍ଟ୍ରୋଲରେ ଅଛି ବା ଫାର୍ଷ୍ଟ ଷ୍ଟେଜରେ ଅଛି, ତାହେଲେ ଆପଣଙ୍କୁ କିଛି ଏମିତି କାମ କରିବା ପାଇଁ ପଡ଼ିବ ଯାହାକି ଆପଣଙ୍କ ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ ବା ଛାଡ଼ିଯିବ। ତ ତା ପାଇଁ ଫାଷ୍ଟ ମୁଁ କହିବି, ଆପଣ ଗିଲୋୟ ଟ୍ୟାବଲେଟ୍ ପ୍ରତ୍ୟେକ ଦିନ ଖାଆନ୍ତୁ ବା ଗିଲୋୟ ଜୁସ୍ କିମ୍ବା ନ୍ୟାଚୁରାଲ ଗିଲୋୟ ଯଦି ମିଳୁଛି, ସେଇଟାକୁ ବାହାର କରିକି ତାର ଜୁସ୍ ସବୁଦିନ ସକାଳେ ଖାଲି ପେଟରେ ପିଅନ୍ତୁ। ଯଦି ଆପଣଙ୍କୁ ଡାଇବେଟିସ୍ ହେଇନାହିଁ, ତାହେଲେ କେବେ ବି ହେବନି, କିମ୍ବା ଯଦି ଆପଣ ଡାଇବେଟିସ୍ ଫାଷ୍ଟ ଷ୍ଟେଜରେ ଅଛି, ତାହେଲେ ତାହା ମଧ୍ୟ ଆପଣଙ୍କର ଭଲ ହୋଇଯିବ। ଡାଇବେଟିସ୍ ଆମର ତିନୋଟି ଷ୍ଟେଜରେ। ଫାର୍ଷ୍ଟ ଷ୍ଟେଜରେ ଆମର ଡାଇବେଟିସ୍ ବହୁତ କଣ୍ଟ୍ରୋଲରେ ଥାଏ। ସେକେଣ୍ଡ ଷ୍ଟେଜ ହେଉଛି ଆମର ଡାଇବେଟିସ୍ ନର୍ମାଲ, ଯେମିତି ଆମେ ଖାଦ୍ୟ ପାନୀୟ ଉପରେ ଟିକେ ଧ୍ୟାନ ଦେବା ଆବଶ୍ୟକତା ରହିଛି, ଯାହାଫଳରେ ଆମର ଡାଇବେଟିସ୍ ଠିକ ମାତ୍ରାରେ ରହିବ। ଆଉ ଥାର୍ଡ ଷ୍ଟେଜ ଯେଉଁଟା ଆମର ଇନ୍ସୁଲିନ ଦରକାର, ଯେଉଁମାନେ ଇନ୍ସୁଲିନ ବିନା ବଞ୍ଚି ପାରିବେ ନାହିଁ। ତ ସେଥିପାଇଁ ଆପଣ ଡାଇବେଟିସକୁ କଣ୍ଟ୍ରୋଲ କରିବା ନିହାତି ଜରୁରୀ। ଫାର୍ଷ୍ଟ ପଏଣ୍ଟ ହେଉଛି ଆମେ ଗିଲୋୟ ଟ୍ୟାବଲେଟ୍ ଖାଇବା ଉଚିତ ବା ଗିଲୋୟ ଜୁସ୍ ପିଇବା ଉଚିତ। ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ଗିଲୋୟ ଜୁସ୍ କିମ୍ବା ଟ୍ୟାବଲେଟକୁ ଖାଆନ୍ତୁ। ନେକ୍ସଟ ଆମର ଆସୁଛି ବାଦାମ ବା ଆମର ଆଲମଣ୍ଡ। ଆଲମଣ୍ଡ ବାଦାମକୁ ସବୁଦିନ ରାତିରେ ପାଣିରେ ଭିଜେଇକି ରଖନ୍ତୁ। ତା ପରଦିନ ସକାଳେ ଆପଣ ଆଲମଣ୍ଡକୁ ଛଡ଼େଇକି ତା ଚୋପାକୁ ଖାଇ ନିଅନ୍ତୁ। ସବୁଦିନ ଯଦି ଏମିତି ଖାଇବେ, ତାହେଲେ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲରେ ଆସିବ। ଆମର ଥାର୍ଡ ପଏଣ୍ଟ ବା ଥାର୍ଡରେ ଆସୁଛି ମେଥି। ମେଥିକୁ ମଧ୍ୟ ଆପଣ ରାତିରେ ସବୁଦିନ ଭିଜେଇକି ରଖିବେ। ତା ପରଦିନ ସକାଳେ ଆପଣ ମେଥି ସେ ପାଣିକୁ, ମେଥିକୁ ଛାଣି ନେବେ, ଦେନ୍ ସେ ପାଣିକୁ ପିଇ ନେବେ। ଦେଖିବେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ଆସିଯିବ, ଏମିତି ଯଦି ଆପଣ ଗୋଟେ ମାସ ଟ୍ରାଏ କରିବେ। ତାପରେ ଆମର ନେକ୍ସଟ ଷ୍ଟେପ୍ ହେଉଛି ଆମେ ସଜନା ଛୁଇଁ ବା ସେ ଯେ ସଜନା ଶାଗର ନାଡ଼ି ବା ଛୁଇଁକୁ ଆମେ ଯଦି ପ୍ରତ୍ୟେକ ଦିନ ଖାଇବା, ତାହେଲେ ମଧ୍ୟ ଆମର ଡାଇବେଟିସ୍ କଣ୍ଟ୍ରୋଲରେ ଆସିବ। ନେକ୍ସଟ ହେଉଛି ଡାଲଚିନି। ଡାଲଚିନିକୁ ଯଦି ଆମେ ଚା କରି ବା ଡାଲଚିନି ପାଉଡରକୁ ଖାଇବା ଆମେ ଚା ମାଧ୍ୟମରେ, ତାହା ମଧ୍ୟ ଆମର ଉପକାର କରିବ। ଯେମିତି ଚାହା ନୁହଁ, ଡାଲଚିନି ପାଉଡରକୁ ଗରମ ପାଣିରେ ପକେଇ ଟିକେ ସମୟ ଫୁଟେଇ ନେବେ, ଦେନ୍ ତାକୁ ଖାଇ ନେବେ, ତାହେଲେ ମଧ୍ୟ ଆମ ଡାଇବେଟିସ୍ ଆମକୁ ହେଲ୍ପ କରିବ ଡାଇବେଟିସକୁ କଣ୍ଟ୍ରୋଲ କରିବାରେ। ନେକ୍ସଟ ଆସୁଛି ଆମର କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଖାଇଲେ ମଧ୍ୟ ଆମର ଡାଇବେଟିସ୍ କଣ୍ଟ୍ରୋଲରେ ଆସିବ। ନେକ୍ସଟ ହେଉଛି ଆମର ଟମାଟୋ ବା ବିଲାତି। ବିଲାତି ବା ଟମାଟୋ ଖାଇଲେ ମଧ୍ୟ ଆମର ଡାଇବେଟିସ୍ କଣ୍ଟ୍ରୋଲରେ ଆସିବ। ନେକ୍ସଟ ଆମେ ବହୁତ ଲୋକମାନେ ଶୁଣିଥିବେ ଏମିତି କହିବାର କି ଫ୍ରୁଟ୍ ଯଦି ଖାଇବା, ଫ୍ରୁଟ୍ ଆମର ବହୁତ ସାରା ମିଠା ହୋଇଥିବା ଫଳରେ ଆମର ଡାଇବେଟିସକୁ ବଢ଼େଇ ଦିଏ। ସେମିତି ନାହିଁ। କିଛି ଫ୍ରୁଟ୍ ଅଛି ଏମିତି, ଯେମିତି ଆମ୍ବ, କଦଳୀ ଆଉ ଅଙ୍ଗୁର, ଏଇ ତିନୋଟି ଫ୍ରୁଟକୁ ଆପଣ ଆଭଏଡ କରିବେ। ଆଉ ଆପଣ ଆପେଲ ଆଉ ପପେୟା ସବୁବେଳେ ଖାଇପାରିବେ। ଏହା ଆମ ଦେହ ପାଇଁ ବହୁତ ଭଲ ଏବଂ ଡାଇବେଟିସକୁ କଣ୍ଟ୍ରୋଲରେ ମଧ୍ୟ ରଖିଥାଏ। ଆଉ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ଗଜା ମୁଗ ବୁଟର ସାଲାଡ ବନେଇକି ଖାଇବେ, ତ ଏହା ଆପଣଙ୍କ ଦେହ ପାଇଁ ମଧ୍ୟ ବହୁତ ହି ଉପକାର କରିବ ଓ ଆପଣଙ୍କ ଡାଇବେଟିସକୁ କଣ୍ଟ୍ରୋଲରେ ରଖିବ।
ହଁ, ଆଉ ଚେଷ୍ଟା କରନ୍ତୁ, ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତାହେଲେ ଡାଇବେଟିସକୁ ସବୁବେଳେ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ଆମର ଏତେ ପରିମାଣର କ୍ଷତି ହେଇଥାଏ ଯେ ଆପଣ ବିଲିଭ ହିଁ କରିପାରିବେ ନାହିଁ। ଯେମିତି ଡାଇବେଟିସ୍ ସେମାନଙ୍କ ମୃତ୍ୟୁର 15 ବର୍ଷ ପୂର୍ବରୁ ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ତାଙ୍କର ହାର୍ଟ ଆଟାକ୍ ହେବାର ଚାନ୍ସ ଅଧିକ ମାତ୍ରାରେ ବଢିଯାଏ ଏବଂ ବହୁତ ଜଣଙ୍କର ଆଖି ନଷ୍ଟ ହେଇଯାଏ, ହାର୍ଟ ପ୍ରୋବ୍ଲେମ ବାହାରେ, ହାର୍ଟ ଆମର ନଷ୍ଟ ହେଇଯାଏ, କିଡନୀ ନଷ୍ଟ ହେଇଯାଏ। ଏମିତି ବହୁତ ପ୍ରକାରର ବଡ଼ ରୋଗ ଆମର ହୋଇଥାଏ ବା ବହୁତ କିଛି ଆମ ବଡିରେ ନଷ୍ଟ ହେଇଯାଇଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ନିଜର ଡାଇବେଟିସକୁ କଣ୍ଟ୍ରୋଲରେ ରଖିବେ ଆଉ ଏମିତି ସବୁବେଳେ ଭଲ ଭଲ ଖାଦ୍ୟ ଖାଆନ୍ତୁ, ହେଲ୍ଦି ଲାଇଫଷ୍ଟାଇଲ ଫଲୋ କରନ୍ତୁ ଓ ତ ସବୁବେଳେ ହେଲ୍ଦି ଲାଇଫଷ୍ଟାଇଲ ଫଲୋ କରନ୍ତୁ, ହେଲ୍ଦି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତ ରହିଲି, ଧନ୍ୟବାଦ।